ରାଜ୍ୟରେ ଚାଲିଥିବା ଜମି ଅଧିଗ୍ରହଣ ବନ୍ଦ ରଖିବାକୁ ଦାବି କରିଛନ୍ତି ବିରୋଧୀ ଦଳ। ସଂସଦର ମୌସୁମୀ ଅଧିବେଶନରେ ହେବ ନୂଆ ଜମି ଅଧିଗ୍ରହଣ ଆଇନ। ସେଯାଏଁ ରାଜ୍ୟ ସରକାର ଜମି ଅଧିଗ୍ରହଣ ବନ୍ଦ ରଖିବାକୁ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି। ଅନ୍ୟପଟେ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଆଇନ ଅନୁସାରେ ଜମି ଅଧିଗ୍ରହଣ ଚାଲିଥିବା ସଫେଇ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଶିଳ୍ପାୟନ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଜମି ଅଧିଗ୍ରହଣ। ଜମି ଅଧିଗ୍ରହଣ ନେଇ ସଂସଦରେ ବିଲ୍ ଆସିବା ପର୍ଯ୍ୟନ୍ତ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ପାଇଁ କରୁଥିବା ଜମି ଅଧିଗ୍ରହଣ କାର୍ଯ୍ୟ ବନ୍ଦ ରଖନ୍ତୁ। ସଂସଦରେ ଉପସ୍ଥାପିତ ହେବାକୁ ଥିବା ନୂଆ ଜମି ଅଧିଗ୍ରହଣ ବିଲ୍ରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଜମି ହରାଉଥିବା ଲୋକଙ୍କୁ ଜମି ମୂଲ୍ୟର 6 ଗୁଣ ଅଧିକ କ୍ଷତିପୂରଣ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ସରକାର କାହିଁକି ତରବରିଆ ଭାବେ ଜମି ଅଧିଗ୍ରହଣ କରି ଲୋକମାନଙ୍କୁ ସର୍ବସ୍ୱାନ୍ତ କରୁଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛି।
ଓଡ଼ିଶା ସରକାରଙ୍କର ଯଦି ଓଡ଼ିଆ ଲୋକ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଟିକେ ମାତ୍ର ସମ୍ମାନ ଅଛି, ଯେତେ ପ୍ରକାର ଜମି ଅଧିଗ୍ରହଣ ଚାଲିଛି ତାକୁ ତୁରନ୍ତ ବନ୍ଦ କରନ୍ତୁ।
କୌଣସି ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ ଜମି ଅଧିଗ୍ରହଣ କରିବା ଉଚିତ ନୁହେଁ। ସରକାର ଅତି ଶୀଘ୍ର ଜମି ଅଧିଗ୍ରହଣ ବନ୍ଦ କରନ୍ତୁ। ପାର୍ଲାମେଣ୍ଟରେ ଯେଉଁ ଆକ୍ଟ ଆସୁଛି, ସେ ଆକ୍ଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ସେଇଟା କରୁନାହାନ୍ତି, ତାହେଲେ ସ୍ପଷ୍ଟ ଭାବରେ ସରକାର ସିଧାସଳଖ ଶିଳ୍ପପତିମାନଙ୍କର ହାତ ମୁଠାରେ ଅଛନ୍ତି ବୋଲି ଧରାଯିବ ଏବଂ ତାଙ୍କରି ଦ୍ୱାରା ଏମାନେ ବନ୍ଦୀ ବୋଲି ଧରାଯିବ। ଇଏ ଲୋକଙ୍କ ସରକାର ନୁହେଁ, ଏ ଲୋକଙ୍କ ପାଇଁ ସରକାର ନୁହେଁ।
ଅନ୍ୟପକ୍ଷରେ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଆଇନ ଅନୁସାରେ ଜମି ଅଧିଗ୍ରହଣ ହେଉଛି ବୋଲି ସଫେଇ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ନାଇଁ, ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟରେ କମ୍ପନସେସନ୍ କଥା ବିଚାର କରାଯାଏ। That's the central act. ସେଥିରେ ବେଳେବେଳେ ଷ୍ଟେଟ୍ର ମଧ୍ୟ ଆମେଣ୍ଡମେଣ୍ଟ ହୁଏ, କିନ୍ତୁ R&R ପ୍ୟାକେଜଟା ହେଉଛି ଷ୍ଟେଟ୍ ମାନେ କରନ୍ତି। ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ପ୍ରକାର R&R package ଅଛି। ତେଣୁ କେନ୍ଦ୍ର ସରକାର ଯେଉଁ ବିଲ୍ ଆଣୁଛନ୍ତି, ସେଥିରେ କ'ଣ ବ୍ୟବସ୍ଥା କରୁଛନ୍ତି, ଆମେ ସେ ବିଲ୍ଟା ଦେଖିଲେ ଆମେ ଆମର ମତାମତ ରଖିବୁ।
ରାଜ୍ୟର ପୁନର୍ବାସ ଓ ଥଇଥାନ ବ୍ୟବସ୍ଥା ଦେଶରେ ସବୁଠୁ ଉତ୍ତମ ବୋଲି ରାଜ୍ୟ ସରକାର ଦାବି କରୁଥିଲେ। ଏବେ କହିଲେଣି ହରିୟାଣାର ଥଇଥାନ ନୀତି ଅନୁସରଣ କରାଯିବ। ଏଣୁ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ନୂଆ ଜମି ଅଧିଗ୍ରହଣ ଆଇନ କରିବା ପୂର୍ବରୁ ରାଜ୍ୟ ସରକାର ତରବରିଆ ଜମି ଅଧିଗ୍ରହଣ କରିବାର ଭିତିରି ଉଦ୍ଦେଶ୍ୟ କ'ଣ? ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ।